Back to my channel. ଆଜି ହେଉଛି 8 ତାରିଖ। ଆଜି ଭାରତ ବନ୍ଦ, କିନ୍ତୁ ଏଠି କିଛି ବନ୍ଦ ନାହିଁ। ପୁଅ ସ୍କୁଲ ଯାଇଛି, ଇଏ ଡ୍ୟୁଟି ଯାଇଛି, ଏ ସରି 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 ସରି, ଇଏ ଡ୍ୟୁଟି ଯାଇଛନ୍ତି। ଆଉ ଆଜି ଆମର ବେବି ହେବାର 13 ଡେଜ୍ ହେଇଗଲା। ତ 13 ଡେଜ୍ରେ ଯେଉଁ ଗୋଟେ ନିୟମ ଅଛି, ସେଇଟା ବେବିର ମୋର ହେଇଗଲା। ବେବିକୁ ଗାଧେଇ ଦେଇଥିଲି, ମାନେ ଗାଧେଇ ଦେଇନଥିଲି। ଡକ୍ଟର ଖାଲି କହିଥିଲେ ଯେ ଆପଣ ତେଲ ୟୁଜ୍ କରିବେନି, ତା'ର ଟିକେ 13 ପଏଣ୍ଟରେ ବାହାରିଛି ଯେଉଁ ଦଣ୍ଡିସ୍, ତ ସେଥିପାଇଁ କହିଲେ ତେଲ ୟୁଜ୍ କରିବେନି, ଖାଲି ସ୍ପଞ୍ଜିଂ କରିଦେବେ ଆଉ ଗାଧେଇ ଦେବେନି, ୱେଦର ଅପ୍ ଡାଉନ୍ ହେଉଛି। ତ ତାକୁ ଯେଉଁ ମୁଁ ସ୍ପଞ୍ଜିଂ କରିଦେଇଥିଲି, ସେ ପୁରା ଏଠି ଶୋଇଛି ଯେ ଶୋଇଛି, ଉଠିବାର ନାହିଁ ପୁରା। ତାପରେ ଇଏ ବି ଯାଇଥିଲେ କ୍ୟାଣ୍ଟିନ୍, ଆଣିକି ଏଇଠି ଖଟ ଉପରେ ଦେଖନ୍ତୁ ସବୁ ଜିନିଷ ପୁରା ରଖିଦେଇ ଯାଇଛନ୍ତି। ତାଙ୍କୁ ଟାଇମ୍ ହେଲାନି। ଏଇ ଦେଖନ୍ତୁ, ପୁରା ଡାଇପରଠୁ ଆରମ୍ଭ କରିକି ଚ୍ୟବନପ୍ରାଶ ଆଉ ସବୁ କ'ଣ କ'ଣ ସବୁ ଆଣିଛନ୍ତି, ଏଇଠି ସବୁ ରଖିଦେଇଛନ୍ତି। ତ ମୁଁ ତାକୁ ଏବେ ଟିକେ ରଖିବି। ମୁଣ୍ଡ ବି ଧୋଇଥିଲି, ମୁଁ ମୁଣ୍ଡ ଆଜି ଶୁଖଉଛି ଏଇଠି ବସିକି। ଆଉ ଏଇ ରୁମ୍ଟାକୁ ବହୁତ ବଢ଼ିଆ ଖରା ଆସେ, ସେଥିପାଇଁ ଯେତେବେଳେ ଦେଖିବେ ମୁଁ ଏଇ ରୁମ୍ଟାରେ ହିଁ ବସିଥାଏ। ତ ଚୁଟିଟା ଟିକେ ଶୁଖିଗଲା ପରେ ଏଇ ଜିନିଷ ଗୁଡ଼ାକ ସବୁ ରଖିବି ଆଉ ବେବିକୁ ଉଠେଇବାକୁ ଚେଷ୍ଟା କରିବି। ସେ ଖାଇନି, ପ୍ରାୟ 11ଟା ବେଳ ପାଖରୁ ଆସି ଶୋଇଛି। ଟାଇମ୍ ହେଇଗଲାଣି 1:15, ନା 1 ବାଜିଛି, 1 ବାଜିଛି। ତାକୁ ଯାଉଛି ଉଠେଇବି, ଆଗେ ଖୋଇବି। ଯଦି ଖାଇବ ଖୋଇବି, ଯଦି ନ ଖାଇବ ସେମିତି ଛାଡ଼ିଦେବି ଆଉ ଜିନିଷ ଗୁଡ଼ାକ ସବୁ ରଖିବି। ଆଉ ଜିନିଷରେ କ'ଣ ସବୁ ଆଣିଛନ୍ତି ଚାଲନ୍ତୁ ଦେଖିବା। ଲଟି ଚକୋପାଏ, ତାପରେ ହର୍ଲିକ୍ସ ବିସ୍କିଟ୍, ଟମାଟୋ ସସ୍, ତାପରେ ଏଇଟା ଚ୍ୟବନପ୍ରାଶ, ଜାମ୍, ଡେଟଲ୍, ତାପରେ କମ୍ପ୍ଲେନ୍, ଆଉ ଡିବାଟା ରସଗୋଲା ଡିବା ପ୍ରାୟ, ଟିସୁ ପେପର୍, ଲେସ୍, ବାଦାମ ପକୋଡ଼ା ଆଉ ତାର ଡାଇପର୍, ଆଉ ଏଇଟା ଗୋଟେ କ'ଣ ସୁନପାମ୍ପୁଡ଼ି, ସାବୁନ, ମ୍ୟାଗି, କୁରକୁରେ, ଲେଜ୍, ଆଉ ଗୋଟେ ଆଣିଛନ୍ତି ଅଦା ବାଲା ଆଚାର। ଏଇଟା ଗୋଟେ ଅଛି ସେଠି, ଗୋଟେ ଅଦା ବାଲା ଆଚାର ଅଛି। ଆଉ ଆଣିଛନ୍ତି ହଳଦୀ ପାଉଡ଼ର, ଏଇସବୁ ଜିନିଷ ଆସିଛି, କୋଲଗେଟ୍ ଆସିଛି। ତ ଏଗୁଡ଼ାକ ସବୁ ଏବେ ଯାଉଛି ପୁଅକୁ ଉଠେଇକି ତାକୁ ଖୋଇସାରେ, ତାପରେ ଯାଇକି ଏଗୁଡ଼ାକ ରଖିବି। ବେବିକୁ ଉଠେଇଲି, ଉଠେଇଲା ପରେ ଦେଖିପାରୁଥିବେ ତାର ମାନେ ଫେସ୍ର ଆକ୍ସନ୍ ଗୁଡ଼ାକ ଆପଣ ଦେଖିବେ। ଏ ଛୋଟ ଛୁଆମାନଙ୍କର ଏଇଭଳି ଆକ୍ସନ୍ ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଟା ମାନେ ଛୋଟ ଗୋଟେ କ୍ଲିକ୍ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେମିତି ମାନେ ଆକ୍ସନ୍, ତା ମୁହଁର ଆକ୍ସନ୍ ଗୁଡ଼ାକ। ତ ତାକୁ ଉଠେଇକି ଫିଡ଼ିଂ କରିଥିଲି। ତାପରେ ମୁଁ ଟିକେ ଚା ନେଇଥିଲି। ଚା ପରେ ଆସିଲି ରାତିର ଡିନର୍ ବନେଇବା ପାଇଁ। ତ ଡିନର୍ରେ ଆଜି ଅଣ୍ଡାର ଗୋଟେ କତଲି ବନେଇବି, ଯେଉଁଟାକି ଅଣ୍ଡାକୁ ବଏଲ୍ କରିକି ତାକୁ ଟିକେ ଲୁଣ ଦେଇକି ସିଝେଇ ନେବା। ଆଉ ମୁଁ ସେଇଟା ପ୍ରେସର୍ରେ ହିଁ କରୁଛି, ଜଲ୍ଦି ହେଇଯିବ, କାରଣ ସେତିକି ସମୟ ଏଇ ସଞ୍ଜ ବେଳଟା ଟିକେ ସେ ଶୁଏ ଆଉ ଖେଳେ ବି। ତ ସେଥିପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମାନେ 13 ଦିନ ଭିତରେ ହିଁ କିଚେନ୍କୁ ଆସିଛି ଆଉ ଅଣ୍ଡାର ଗୋଟେ ମାନେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ବନଉଛି। ଆଉ ଏ ପିଆଜ ଗୁଡ଼ାକ ଦେଖୁଥିବେ, ଯେଉଁ ପିଆଜ ଗୁଡ଼ାକ ମାନେ ଗଜା ହେଇଯାଇଥିଲା, ଏତେ ଦିନ ହେଲାଣି ଆମେ ଯେଉଁ ହସ୍ପିଟାଲ ଯାଇଥିଲୁ ରହିଯାଇଥିଲା, ତ ଗଜା ହେଇଯାଇଥିଲା। ସେଇ ଗଜା ଗୁଡ଼ାକ କାଟିକି ମୁଁ ଧୋଇକି ତାକୁ ସବୁ ଏବେ ଇଏ କରୁଛି, ମାନେ କାଟି ଦେଉଛି। ଆଉ ତା ଦେହରେ ମୁଁ କ୍ୟାପ୍ସିକମ୍ ଗୋଟେ ଆଡ଼୍ କରିବି ଆଉ ଟମାଟର 2ଟା ନେଇଛି। ତ ଏଇଭଳି ମୁଁ ଟିକେ ବଡ଼ ବଡ଼ ଟୁକୁରାରେ କରିଦେଉଛି। ତାପରେ ଏଇ ଚପରରେ ହିଁ ମୁଁ କାଟିଦେବି, ତ ଜଲ୍ଦି ହେଇଯିବ। ତ ଚପର ୟୁଜ୍ କରିବି। ଅଣ୍ଡା ସିଝା ହେଇଯାଇଥିଲା, ତ ଅଣ୍ଡା ସିଝାକୁ ମୁଁ କାଢ଼ି ଦେଉଛି ଏବେ ଗୋଟେ ପ୍ଲେଟ୍କୁ। ତ ଅଣ୍ଡା ଯେଉଁ ସିଝେଇଥିଲି ତାକୁ ଗୋଟେ ସିଟି ହିଁ ଦେଇଥିଲି, କାରଣ ବେଶୀ ସିଝିଗଲେ ଯେଉଁ ଆପଣ ଫ୍ରାଏ କରିବେ ଅଣ୍ଡାଟାକୁ ପିଆଜ ଦେଇକି, ତ ତା କେଶର ବାହାରି ଆସିବ, ସେଥିପାଇଁ ଗୋଟେ ହିଁ ସିଟି ଦେବେ। ଆଉ ଅଣ୍ଡାଟା ପୁରା ଯେମିତି ଟିକେ ଟାଣ ଟାଣ ରହିଥିବ। ତ ମୁଁ ସେପଟେ ବି କଡ଼େଇ ବସେଇ ଦେଇଛି। ଆଉ ଅଣ୍ଡା ଥଣ୍ଡା ହେବା ଭିତରେ କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେବି। ରିଫାଇନ୍ ଅଏଲ୍ ନେଇ ସାରିଲା ପରେ, ମାନେ ରିଫାଇନ୍ ଅଏଲ୍ ମୋର ତାତୁଥିବ, ତା ଭିତରେ ମୁଁ କ୍ୟାପ୍ସିକମ୍କୁ ଚପରରେ କାଟିକି ଦେଇଦେବା। ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ଆସିଲା ପରେ ପିଆଜକୁ ସେମିତି ଛୋଟ ଛୋଟ ସାଇଜ୍ର କାଟିକି ଦେବେ, କାହିଁକି ଚପରରେ ହିଁ ତିନିଟା ମାନେ କଟର୍ ଦେଇଛି। ଯେଉଁ କଟର୍ ଆପଣଙ୍କୁ ବଡ଼ ସାଇଜ୍, ଛୋଟ ସାଇଜ୍, ମିଡ଼ିୟମ୍ ଯାହା ଦରକାର ଆପଣ ସେଇଟାକୁ ୟୁଜ୍ କରି କାଟିପାରିବେ। ମୋତେ ଟିକେ ଛୋଟ ସାଇଜ୍ର ଦରକାର ଥିଲା, ସେଥିପାଇଁ ମୁଁ ଛୋଟ ବାଲା କଟର୍ ୟୁଜ୍ କରିଛି। ଆଉ କ୍ୟାପ୍ସିକମ୍କୁ କାଟିଛି। କ୍ୟାପ୍ସିକମ୍ କାଟିକି ମୁଁ ଏବେ ତେଲରେ ତାକୁ ଫ୍ରାଏ କରିବି। ତା ଭିତରେ କ୍ୟାପ୍ସିକମ୍ ହେବା ଭିତରେ ପିଆଜ କାଟିଦେବି, ଟମାଟର କାଟିକି ଦେଇନେବି। ଆଜି ମୁଁ କିଛି ମସଲା ସେମିତି ଏଡ଼୍ କରୁନି, କାରଣ ମୁଁ ବି ଟିକେ ଖାଇବି, ସେଥିପାଇଁ। ଆପଣ ଚାହିଁଲେ କଞ୍ଚା ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଚାଇନା ସଲ୍ଟ ବଗେରା ଏଡ଼୍ କରିପାରିବେ। ମୁଁ ପୁରା ପ୍ଲେନଲି ହିଁ ବନେଇଛି, ମୁଁ ଖାଇବି ସେଥିପାଇଁ। ତ କ୍ୟାପ୍ସିକମ୍ ହେଲା ପରେ ପିଆଜ ଦେଇଦେଇଛି। ପିଆଜ ଫ୍ରାଏ ଟିକେ ହେଇଗଲା ପରେ ଟମାଟର ଏଡ଼୍ କରିଦେବା। ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି। ଲାଷ୍ଟରେ ଟିକେ ମୁଁ ଟମାଟୋ ସସ୍ ଏଡ଼୍ କରିଛି। ସେଇଟା ହେଇଗଲା ପରେ ତ ଅଣ୍ଡାକୁ, ଗୋଟେ ଅଣ୍ଡାକୁ ମୁଁ ଚାରି ଚାରି ଫାଳ କରିଛି। ଆଉ ଅଣ୍ଡାକୁ ଦେଇକି ଟିକେ ଏପଟ ସେପଟ ଭାଜିବା, ଆଉ ମାନେ କେୟାରଫୁଲି ଭାଜିବାକୁ ପଡ଼ିବ, ଯେମିତି କେଶର ନ ବାହାରିଯାଏ। ତ ଅଣ୍ଡା ଭାଜି ହେଇ ଆସିଲା ପରେ ଆମେ ଟିକେ ତା ଦେହରେ ଗୋଲମରିଚ ଗୁଣ୍ଡ ଦେବା। ଗୋଲମରିଚ ଗୁଣ୍ଡ ଦେଲା ପରେ ମୁଁ ଧନିଆ ପତ୍ର ଦେବି ଆଉ ତାକୁ 5ରୁ 7 ମିନିଟ୍ ଟିକେ ଲାଲ ହେବା ପର୍ଯ୍ୟନ୍ତ ଦେଖିକି ଏପଟ ସେପଟ କରିକି ଭାଜି ନେବି। ତ ମୋର ଅଣ୍ଡା ଫ୍ରାଏ, ଯେଉଁଟାକି ଫାଳ ଅଣ୍ଡାର ଫ୍ରାଏ ରେଡ଼ି ହେଇଯିବ। ତ ଏଇ ଅଣ୍ଡା ଫ୍ରାଏ ହେଇଗଲା ପରେ ମୁଁ ରୁଟି ବନେଇଦେବି। ଆଉ ରାତିକାର ଡିନର୍ ଫ୍ରେଣ୍ଡସ୍ ଏଇଟା ହିଁ ଥିଲା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ଆଶା କରୁଛି ମୁଁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ରେସିପିଟି ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ। ଚାଲନ୍ତୁ, ଆପଣମାନେ ପୁରା ଭିଡ଼ିଓଟି ଦେଖି ନିଅନ୍ତୁ। बाबा टकी, जय बाबा। भाई गुस्सा में है। भाई, भाई, ओ भाई, आप गुस्सा में हो?
हाँ, आपसे।
मेरे ऊपर?
हाँ।
ए बाबा, ବାବାଟା କି ସୁନାଟା କି? ବାପରେ, ହାଇ ଉପରେ ହାଇ ଆସିଲା। ବାବାଟାକୁ ନିଦ ଆସିଲାନି କି? ହଁ, ନିଦ ଆସିଲାନି? ସେ ହାତଟା କାହିଁ କାମୁଡ଼ା ହେଉଛି? କାମୁଡ଼ି କାମୁଡ଼ି ଏ ଗ୍ଲୋଭ୍ସଟାକୁ ଓଦା ହେଇଯାଉଛି। ହଁ ବାବା, ଇଆଡ଼େ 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 ଇଆଡ଼େ। ଇ କାଇଁ ମୋ ବାବା ସୁନାଟା କାଇଁ? ଏଇଟା କାହାର? କାହା ପିଲ ଏଇଟା? କାହା ପିଲ? କାହା ପିଲ? କାହା ପିଲ? କାହା ପିଲ? ହଁ, ଓଇ ସୁନୁ ଗୁନୁ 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 ଗୁନୁ। ଏଇ ବାବା, ଏ ଦେଖ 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 ବାବା, ଏଇ ଦେଖ। ହ୍ୟାଲୋ ସି ଅଙ୍କଲ ଆଣ୍ଟି, ହ୍ୟାଲୋ ସି, ହ୍ୟାଲୋ କର କର। ଟାଇମ୍ ହେଇଗଲାନି, ରାତି 9:30 ହେଇଗଲାନି। ଦେଖ ମୁଁ ଖେଳ କରୁଛି। ଆମେ ଆଉ ଖାଇବାନି, ଶୋଇବାନି, କିଛି କରିବାନି। ଶୋଇବା ନା ବାବା? ଏଇ ଦେଖ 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 ଟିକେ, ଦେଖ ଟିକେ, ଦେଖ ଟିକେ, ମୋ ସୁନୁଟାକୁ ଦେଖ ଟିକେ। Good night, bye bye. ଆମ ବ୍ଲଗ୍ ଏଇଠି ଏଣ୍ଡ କରିବା। ଆମେ ଖାଇବା ଏବେ। ଆମେ ସୁନୁ ବାବାଟାକୁ ଖାଇ ଦେଇଛନ୍ତି ନା? ହଁ, ସୁନୁ ବାବା ଆମର ଖାଇ ଦେଇଛନ୍ତି। ଆମେ ସବୁ ଏବେ ଖାଇବା, ଭୋକ ଲାଗିଲାନି। କ'ଣ ଖାଇବା? ରୁଟି, ରୁଟି। କ'ଣ ଖାଇବା? ରୁଟି।
ଆଜି ମାମାଜୀ ଗୋଟେ ଅଣ୍ଡାର ନୂଆ ଆଇଟମ୍ ବନେଇଛନ୍ତି, ଆମେ ସବୁ ଖାଇଦେବା। ତ ଆମେ ବ୍ଲଗ୍ ଏଇଠି ଏଣ୍ଡ କଲେ। Bye bye, good night.